Reporters Today, Odisha's fastest growing web news channel.
Bargarh ସହର ଉପକଣ୍ଠ ଖେଦାପାଲି ନିକଟରେ ନବନିର୍ମିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶୁକ୍ରବାର ନିଶୁଳ୍କ ଡାଏଲେସିସ୍ ସେବାର ଶୁଭାରମ୍ଭ ହୋଇଛି। ଶ୍ରମ ଓ ଗ୍ରାମ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭାରମ୍ଭ କରିଛନ୍ତି।
ନିଶ୍ଚିତ ଭାବରେ ବରଗଡ଼ରେ ଆଜି ଯେନ୍ ବିଭିନ୍ନ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇକରି ଦୀର୍ଘ ଦିନ ହେଲାନ ଦାବି ରହିଥିଲା ଯେ ବରଗଡ଼ରେ ଗୋଟେ ଡାୟାଲିସିସ୍ ସେଣ୍ଟରର ଆବଶ୍ୟକତା ରହିଛି, ରୋଗୀମାନେ ବିଭିନ୍ନ ବାହାରକେ ଯାଇକରି ହଇରାଣ ହରକତ ହେଉଥିଲେ। ଆଜି ସେଥିଲାଗି ଗୋଟେ ଖୁସିର ଖବର ବରଗଡ଼ରେ। ଏବଂ ଏଇ କାର୍ଯ୍ୟକ୍ରମଟା ଆଗରୁ ହେବାର ଥିଲା, ଡାୟାଲିସିସ୍ ମେସିନ୍ ମାନେ ବହୁତ ଦିନ ଆସିକି ଥିଲା, କିନ୍ତୁ ଯେହେତୁ ନୂଆ DHH ବିଲ୍ଡିଂର ନିର୍ମାଣ କାର୍ଯ୍ୟ ଚାଲିଥିଲା, ଟିକେ ସମୟ ସାପେକ୍ଷ ହେଲା। ସେଥିଲାଗି ଆଜି ଏଇଟା କାର୍ଯ୍ୟକାରୀ କରାହେଉଛି ଏବଂ ଆଗାମୀ ଦିନରେ ଆମେ ଚେଷ୍ଟା କରୁଛୁ ଆହୁରି ଅତ୍ୟାଧୁନିକ ସ୍ତରର ଚିକିତ୍ସା ସୁବିଧା ବରଗଡ଼ରେ କେନ୍ତାକରି ଯୋଗାଇ ଦିଆହେବା। ସେଥିଲାଗି ରାଜ୍ୟ ସରକାରଙ୍କ ସହିତ ଏବଂ ଏ ଅଞ୍ଚଳର ନିର୍ବାଚିତ ପ୍ରତିନିଧିମାନେ ସମସ୍ତେ ମିଶିକିରି ଆଗାମୀ ଦିନରେ ଆହୁରି ସୁବିଧା ସୁଯୋଗ ବରଗଡ଼ର ଜନସାଧାରଣଙ୍କୁ ଦେବା ଲାଗି ଆମେ ଉଦ୍ୟମ ଜାରି ରଖିଛୁ।
ଏହି ଅବସରରେ ରୋଗୀଙ୍କ ଡାଏଲେସିସ୍ କରାଯାଇଥିଲା।
ମୁଁ CDMO Bargarh. ଆଉ ଆଜି ଆମର ଏଠି ନୂତନ ଭାବେ ଡାୟାଲିସିସ୍ କେନ୍ଦ୍ର ଉଦ୍ଘାଟିତ ହେଲା, ଶ୍ରମମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେଲା, ମାନ୍ୟବର MLA ମଧ୍ୟ ଥିଲେ। ଆଉ ଏହା ଦ୍ୱାରା ବରଗଡ଼ବାସୀଙ୍କର ଗୋଟେ ସ୍ୱପ୍ନ ହେଲା। ଆମର ବହୁତ ଦିନରୁ ଏହା ପ୍ରତୀକ୍ଷିତ ଥିଲା ଏବଂ ଆଜି ସେଟା ସମ୍ପୂର୍ଣ୍ଣ।
କେତେ ବେଡ୍ ରହିଛି, କ'ଣ ଅସୁବିଧା ରହିଛି?
ଏଥିରେ 7ଟି ବେଡ୍ ରହିଛି ଏବଂ ଏହି 7ଟି ବେଡ୍ ଦିନକୁ 14 ଜଣ ପେସେଣ୍ଟ ଏଥିରେ ଉପକୃତ ହୋଇପାରିବେ।
ଆଜି ବରଗଡ଼ ମୁଖ୍ୟ ଡାକ୍ତରଖାନା କୁଟୁଲାଠାରେ ଯେଉଁ ସମ୍ପୂର୍ଣ୍ଣ ହେଇଛି DHH hospital, ସେଠିରେ ଡାୟାଲିସିସ୍ ୟୁନିଟ୍ ଆଜି ତାର ଲୋକାର୍ପିତ ହେଲା। ଆଜିଠାରୁ ମାନେ ଆମର ଯେଉଁ କିଡ଼ନୀ ଜନିତ ବେମାରୀ ସମସ୍ତେ ଯେଉଁମାନେ ଡାୟାଲିସିସ୍ ହେବ, ସେ ଡାୟାଲିସିସ୍ ଏଠାରେ କରିବାର ଆରମ୍ଭ ହେଇଛି ଏବଂ ପ୍ରତ୍ୟହ 14 ଜଣ ଲୋକଙ୍କୁ ଏଠି ଡାୟାଲିସିସ୍ କରିବାର ବର୍ତ୍ତମାନ ବ୍ୟବସ୍ଥା କରାହେଇଛି, ଯେଉଁଟାକି ଆମର ଅଞ୍ଚଳ ପାଇଁ ଆଜି ଗୋଟେ ଖୁସିର ଦିନ। ମାନ୍ୟବର ରାଜ୍ୟ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ତଥା ବିଧାୟକ ଦେବାଶିଷ ଆଚାର୍ଯ୍ୟ, ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ସାଧୁଚରଣ ଦାସ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ କୃତିବାସ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।